କହି ଆସିଛି। ଯେତେ ବି ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଲେ କମ୍ ହେବ। ନିଶ୍ଚୟ ଧର୍ମଶାଳାକୁ ସେ ଗୋଟେରୁ ଗୋଟିଏ ପାହାଚ ଯାହା ଆଗକୁ ଦେଇ ଆସିଛନ୍ତି ଏବଂ ଧର୍ମଶାଳାର ଆପଣମାନେ ଦେଖୁଥିବେ ଭୌଗୋଳିକ ରୂପରେଖା ପରିବର୍ତ୍ତନ ହେଉଛି, ଯାହା ବିଗତ ଦିନରେ ଧର୍ମଶାଳାରେ ହେଇନଥିଲା। ଧର୍ମଶାଳାରେ ସେମିତି ବଢ଼ି ସେମିତି କାର୍ଯ୍ୟକ୍ରମ ଚାଲୁଛି। ମୁଁ ଗମନାଗମନ ଧର୍ମଶାଳାରେ ଯାହା ଥିଲା ତାହାଠୁ ବହୁତ ଉର୍ଦ୍ଧ୍ୱରେ ଧର୍ମଶାଳାରେ ହେଉଛି, ଯାହା ଓଡ଼ିଶାରେ ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ। ଧର୍ମଶାଳା ଖାଲି ଗମନାଗମନ ନୁହେଁ, ଆପଣ ଦେଖିଥିବେ ସ୍ପୋର୍ଟସର ହବ୍ ହେଉଛି। ସ୍ପୋର୍ଟସ ଡିପାର୍ଟମେଣ୍ଟରେ ହାରାହାରି 100 କୋଟି ଟଙ୍କାର ବି ପ୍ରୋଜେକ୍ଟ ଦେଇସାରିଲେଣି ଧର୍ମଶାଳା ପାଇଁ। ତେଣୁ ଧର୍ମଶାଳା ସାରା ଓଡ଼ିଶା, ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ହେଉଛି। ଧର୍ମଶାଳାରେ ଯେଉଁ ଭାଇଚାରା ଅଛି, ସେ ଭାଇଚାରା ପାଇଁ, ସମସ୍ତଙ୍କର ଭଲ ପାଇବା ପାଇଁ ଆଜି ଧର୍ମଶାଳା ଶୀର୍ଷରେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ନିଶ୍ଚୟ ଆହୁରି ଆଗକୁ, ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅବଦାନରେ ଧର୍ମଶାଳା ଆହୁରି ଆଗକୁ ଯିବ। ଏବଂ ଆପଣମାନେ ଦେଖିଥିବେ ଆଜି ଧର୍ମଶାଳାରେ ଅଭୟପୁରଠାରେ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି ଆରମ୍ଭ ହେଇଛି। ଆଜି କାର୍ଡ଼ ବଣ୍ଟନ ଆରମ୍ଭ ହେଇଛି, ଯେଉଁଥିରେ ପ୍ରଥମ ଫେଜ୍ରେ 15,000 ହିତାଧିକାରୀ କାର୍ଡ଼ ଆଜି ଆସିଛି, ବଣ୍ଟନ ଚାଲୁ ହେବ ଏବଂ ସେ 15,000 ସରିଲା ପରେ ପୁଣି ଅନ୍ୟାନ୍ୟ ହିତାଧିକାରୀ ଚାଲୁ ହେବ। ଏଥିରେ 5 କିଲୋ ପାଉଥିବା ହିତାଧିକାରୀ ଆଜି 10 କିଲୋ ଚାଉଳ ପାଇପାରୁଛି ଏବଂ ଆହୁରି ଅନ୍ୟାନ୍ୟ ଏମିତି ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆଗକୁ ଆସୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ପରିବାରରୁ ଆସିଛନ୍ତି। ଦିନ ରାତି ସେ ଗରିବ ଲୋକ କଥା ଚିନ୍ତା କରନ୍ତି। ତେଣୁ ଆପଣ ଦେଖୁଥିବେ ଧୀରେ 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 ଗୋଟେ ଗୋଟେ ଲୋକାର୍ପଣ, ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଯାହା ସାଧାରଣ ଲୋକଙ୍କ ପାଇଁ, ନିଷ୍ପେଷିତ, ଦଳିତ, ଅବହେଳିତ ପାଇଁ କାର୍ଯ୍ୟକ୍ରମ ହେଉଛି। ଧନ୍ୟବାଦ।